ଦେଖିପାରୁଥିବେ ଆମର ଗଙ୍ଗା ମାତା। ଆଉ ଏଠି ହେଉଛି ଆମର ଗୋମାତାଙ୍କ ନାକରୁ ପାଣି ଝରୁଛି, ଯେଉଁଟାକି ଶିବଙ୍କ ଉପରେ ପାଣି ଖସୁଛି। ଆଉ ପାଣି କୁଆଡ଼େ ଯାଉଛି ସେଟା କାହାରିକୁ ବି ଜଣାନି। ଗୁପ୍ତ ଗଙ୍ଗା ସେ ଦେଖିପାରୁଥିବେ ନାକରୁ କେମିତି ପାଣି ଝରୁଛି। ଇଏ ହେଉଛି ଗଙ୍ଗା ମାତା।
ଭାଇରେ, ଆଉ ହବନି, ଥକିଗଲି। ଏତେ ଯେଉଁ ଥକିଗଲି, ମୋ ଛାତି ପେନ୍ ବାହାରିଗଲା ଚଢ଼ିକି। ମୋତେ ଛାଡ଼ିକି ସବୁ ପଳେଇଲେ, ଦେଖିପାରୁଥିବେ। ଆମ ସାର୍ ବି ପଳେଇଲେ ଛାଡ଼ିକି। ମୁଁ ଏଇଠୁ ଏତିକି ଆସିଛି, ମୋ ଆଉ କଥା ବି ମାନେ ମୁଁ କହିପାରୁନି, ଧୋଇ ସଇଁ ହେଇଯାଉଛି।
Friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ବର୍ତ୍ତମାନ ସକାଳୁ ଆମର 4ଟାରୁ ଉଠିକି ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି, ଗାଧୁଆ ପାଧୁଆ କରିକି। ଆମ ସାର୍ଙ୍କର ଦର୍ଶନ ନାହିଁ, କାହିଁକି ନା ମୋତେ କହିଲେ ତୁ ବାହାରିକି ରେଡ଼ି ହେଇଯା ଆଉ ଯିବା। ତ ଶୀଘ୍ର ମୋତେ 4ଟାରେ ଉଠେଇ ଦେଇଛନ୍ତି। ନାଇଁ ନା, ମୁଁ ଉଠେଇଛି ସାର୍ଙ୍କୁ, ଯେଉଁଟାକି ସିଏ ଉଠେଇ ନାହାନ୍ତି। ଆଉ କହିଲେ ହଁ ଏବେ ଯିବା। ମୁଁ କହିଲି ଆଉ ଟିକେ ଶୋଇବି। ନା, ତୁ ଶୁନା, ତୁ ବାହାର, ତ ଲେଟ୍ ହେବ। କ'ଣ କରିବି, କାମ ସାରିକି ବାହାରିକି ଠାକୁର ପୂଜା କରି ଆସିକି ଏଠି ମୁଁ ବସିଛି। ଆମ ସାର୍ଙ୍କର ଦେଖା ନାହିଁ। ଆଉ ସାର୍ ଯାଇଛନ୍ତି, ଏବେ ଆସୁଛନ୍ତି, ଏବେ ଆମେ ବାହାରିବୁ। ଆଉ ମୁଁ ସାର୍ଙ୍କୁ କଲ୍ କରିଥିଲି, ସେ କହୁଛନ୍ତି ମୁଁ ଆସୁଛି। ତ ଠିକ୍ ଅଛି, ଜଲ୍ଦି ଆସ। ମୁଁ ବାହାରିକି ରେଡ଼ି ହେଇଯାଇଛି। ଆଉ ମୋର ଟିକେ ଲେଟ୍ ହେଇଗଲା, କାହିଁକିନା କଲେକ୍ସନ୍ ମୁଁ କ'ଣଟା ପିନ୍ଧିବି ମୁଁ ଡିସାଇଡ଼୍ କରିପାରୁନଥିଲି। ସେଇଥିପାଇଁ ବାହାରିକି ପୁରା ରେଡ଼ି ଏବେ ହେଇଯାଇଛି। ସାର୍ ଆସିଲେ ମୋତେ ଗାଳି କରିବେ, କାହିଁକିନା ତୁ ଏପର୍ଯ୍ୟନ୍ତ ବାହାରିନୁ। ପିଲାମାନେ କେହି ବାହାରି ନାହାନ୍ତି, ମୁଁ ଏକା ବାହାରି ଯାଇଛି। ତ ପିଲାମାନେ ବାହାରୁଛନ୍ତି। ସେ ଆସିବା ସମୟରେ ପୁରା ବାହାରିକି ରେଡ଼ି ହେଇଥିବା ଦରକାର, କାହିଁକିନା ମୁଁ ତାଙ୍କୁ ଗାଳି କରୁଛି ମାନେ ସିଏ ମୋତେ ଉଲ୍ଟି ଗାଳି କରିବେ। ତ ସେଥିପାଇଁ ବାହାରିକି ମୁଁ ବସିଛି। ତ ଆମେ ଯାଉଛୁ, କୁଆଡ଼େ ଯାଉଛୁ? ଆମର ଗୋଟେ ଗାଡ଼ିରେ ବସିଲେ ଆମର ରାସ୍ତା ବି ଚେଞ୍ଜ ହେଇଯାଏ, କାହିଁକିନା ମୁଁ ସେଥିପାଇଁ ମୁଁ କହିପାରୁନି ମୁଁ କୁଆଡ଼େ ଯିବି ବୋଲି। ଗୋଟେ ଜାଗାକୁ ମୁଁ ତ ଯାଉନି, ସେଥିପାଇଁ ମୁଁ ଗାଡ଼ିରେ ବସିଲେ ଆମ ରାସ୍ତା ବି ଚେଞ୍ଜ, ସେଥିପାଇଁ ମୁଁ କହିପାରୁନି। ତ ଚାଲନ୍ତୁ ଯିବା। ବାହାରିଲୁ ମାମା? ତ ଚାଲ, ସାର୍ ବି ଆସିଗଲେନି, ବାହାରେ ଅପେକ୍ଷା କରିଛନ୍ତି, ଆମେ ଯାଉଛୁ। ଆମେ ବାହାରିକି ଏବେ ଆସିକି ମାର୍କେଟରେ ପହଞ୍ଚିଛୁ, ଯେଉଁଟାକି କିଛି ବାଟ ଆସିଲା ପରେ ଆମ ସାର୍ କହିଲେ କି ଟିକେ ATM ଯାଇଛନ୍ତି। ତ ସେଥିପାଇଁ ଆମେ ATM ପାଖରେ ଠିଆ ହେଇଛୁ। ସାର୍ ଯାଇଛନ୍ତି ତ ଆଗରେ ଆମ ଝିଅ ଟିକେ କ'ଣ ଖାଇବ, ଦହିବରା କହୁଛି ଖାଇବି ବୋଲି। ଦେଖାଯାଉ କ'ଣ ଖାଉଛି ମୋ ଝିଅ। ଆଉ ମୋ ଝିଅ ଆଜି ହେଉଛି ପଛରେ ଏକୁଟିଆ ବସିଛି। ସେ କହୁଛି ମୋତେ ମୋବାଇଲ ଦିଅ, ମୁଁ ପଛରେ ଏକୁଟିଆ ବସିଛି। ତ ଆଜି ଆମର କ'ଣ ହେଇଛି ନା, ଆଜି ଗାଡ଼ି ଫାଙ୍କା, କାହିଁକିନା ମୋ ଝିଅ ଯାଉଛି ପଛ ସିଟ୍ରେ ଏକାଟା ଶୋଇ ଶୋଇକା ଯିବ। ସେଟା ବି ହେଉଛି ମୁଁ ଯେତିକି ସକାଳୁ ଆଜି ମୁଁ ବାହାରିଛି 4ଟାରୁ, ତ କେହି ଉଠିବାକୁ ନାରାଜ। ଆଉ ଆକ୍ଚୁଆଲି ସେ ଜାଣିପାରିଲେନି ଯେ ମୁଁ କୁଆଡ଼େ ଯାଉଛି ବୋଲି। ନହେଲେ ଯଦି ଏଇ ଟାଇମ୍ରେ ମୁଁ ବାହାରିକି ଆସିଥାନ୍ତି, ତାହେଲେ ତ କିଏ ଆସି ପାରିଥାନ୍ତେ। ଆଉ ଯେଉଁଟାକି ମୁଁ କାହାକୁ ଆଣିବେ, ମାନେ ଆମର ହଠାତ୍ ପ୍ରୋଗ୍ରାମ୍ ହେଲା ରାତି। କିଏ ସିନା ସନ୍ଧ୍ୟାରେ ପ୍ଲାନ୍ କରନ୍ତି କି ରାତି 10ଟାରେ 11ଟାରେ ପ୍ଲାନ୍ କରନ୍ତି, ଆମ ରାତି 1ଟାରେ ପ୍ଲାନ୍ ହେଇଛି। ଅଧା ନିଦରୁ ଉଠିକି ପ୍ଲାନ୍ ହେଇଛି। ଆଉ ଏଇଟା ହସର କଥା। ଆଉ ସେଥିପାଇଁ ଆଜି ଆଉ କାଲି ରାତି ଶୋଉ ଶୋଉକା ଆମର 1:15ରେ ଆମେ ଶୋଇଥିଲୁ, 1ଟାରେ ପ୍ରୋଗ୍ରାମ୍ କଲୁ। ତାପରେ ଦେଖିଦେଲୁ ଘଣ୍ଟାରେ ଆମେ 1 ବାଜିଛି। ଆଉ କଥା ହେଇକି ଆମେ ଶୋଇପଡ଼ିଲୁ। 15 ଯେତେବେଳେ ହେଇଗଲା, ଯଦି ଯିବାର ଅଛି ତାହେଲେ ଜଲ୍ଦି ଶୋଇପଡ଼। 1 ବାଜିଗଲା। ତ ଗୋଟେ ରାତିରେ ପ୍ରୋଗ୍ରାମ୍ କରିକି 4ଟାରେ ନିଦ ଭାଙ୍ଗିଗଲା। ତ ଯିବାର ଅଛି କି ନାହିଁ, ହଁ କି ନାହିଁ, ମୁଁ ପଚାରିଲା ସମୟରେ ସାର୍ କନଫର୍ମ ହେଲେ, ହଁ ବାହାର ଜଲ୍ଦି ଯା। ତାପରେ ମୁଁ ଜାଣିଲି ଯେ ଆମେ 4ଟା ରାତିରେ ସିଓର ହେଲୁ କି ଆମେ ଯିବୁ ବୋଲି। ଦେଖୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ କେମିତି ଜଙ୍ଗଲ ରାସ୍ତାରେ। ତ ଦେଖିପାରୁଥିବେ ଆଗରେ କେତେ କୁହୁଡ଼ି, ପୁରା କୁହୁଡ଼ି ପଡ଼ିଛି। ଆମେ କୁହୁଡ଼ିରେ ହିଁ ଯାଉଛୁ, ଜଣା ପଡ଼ୁନି, କିନ୍ତୁ ଏଇଟା କେତେ କୁହୁଡ଼ି ପଡ଼ିଛି। ଆଉ ଦେଖ, ବହୁତ ମାନେ କୁହୁଡ଼ି ପଡ଼ିଯାଇଛି। ଆସିକି ଟାଇମ୍ ହେଲାନି କେତେଟା କହୁନା? ବର୍ତ୍ତମାନ ଏବେ କେନ୍ଦୁଝର ମାର୍କେଟରେ ଦେଖିପାରୁଥିବେ, କେନ୍ଦୁଝର ମାର୍କେଟରେ ପହଞ୍ଚିଛୁ। ତ ଏଇଠି ଆମ ଝିଅ ତାର ଟିକେ ଟିଫିନ୍ ଫିଫିନ୍ କରୁଛନ୍ତି। ତ ଆଗରେ ଆମର ସିଷ୍ଟର ଅଛନ୍ତି, ଅପେକ୍ଷା କରିଛନ୍ତି, ଯେଉଁଟାକି ତାକୁ ନେଇକରି ଆମେ ଯିବୁ। ସେ ସେଠି ଅପେକ୍ଷା କରିଛି। ଆଉ କେନ୍ଦୁଝର ମାର୍କେଟରେ ଟିକେ ସକାଳୁ ସକାଳୁ ପଳେଇ ଆସୁଛୁ, ତ ସେଥିପାଇଁ ଟିକେ ଖାଉଛୁ। କ'ଣ ଖାଉଛ? ବଲ୍ଡର। ତାର ବଲ୍ଡର ଖିଆ ସରିବନି। ବଲ୍ଡର ଏଇଠି ନିଜେ କେମିତି ଲାଗୁଛି, କେମିତି ଅଟାରେ ପୁରା ମୁହଁ ସାରା ଲଗେଇଦେଲ ନା। ଦେଖିଆ, ଭଲ ଲାଗୁଛି, ଟେଷ୍ଟ ଲାଗୁଛି।
ଆମେ କେନ୍ଦୁଝର ମାର୍କେଟରେ ପତ୍ର ଦେଖିଲୁ। ଏଠି ତ ଆମର କଞ୍ଚା ପତ୍ର, ତ ଟିକେ ପତ୍ର ନେଇଯିବା। ଆଉ ମୋ ଭଉଣୀ ଏଠି ଆସିକି ପହଞ୍ଚି ଯାଇଛି, ଦେଖିଦିଅନ୍ତୁ ତାକୁ ଟିକେ। ସେ ଆସିକି ପହଞ୍ଚିଗଲାନି। ଏଇଟାକୁ ଧରିଛି, ପାଇଛି, ତାକୁ ଧରିଛି, ତ ସେ ତାକୁ ନେଇକି ଏଠୁ ଯାଉଛୁ। ଆଉ ଇଏ ସବୁ ଆଜି ତାର ସବୁ, ସେ ବୁଲେଇବ ଆମକୁ, ଦେଖେଇବ, ଏମିତି ଖୁଏଇବ ପିଏଇବ, ଆଉ ପୁରା ଏନ୍ଜୟଟା ତାର ଆଜି। ଆଉ ହେଲା, କ'ଣ କହୁଛୁ ଭାଇ?
ହଁ, ନିହାତି ନିହାତି।
ସେ ଡାକିଛି ଆଜି ଆମକୁ, ତ ଆମେ ଯିବା। ତ ଏଠି ଆମର କଞ୍ଚା ପତ୍ର ଦେଖିପାରୁଥିବେ କେନ୍ଦୁଝର ମାର୍କେଟରେ। ଟିକେ ନେଇଯିବା ପତ୍ର ଟିକେ, ଦେଖିକି ଇଚ୍ଛା ହେଉଛି ଖଲି, କଞ୍ଚା ପତ୍ର ଖଲି। ଦେଖ ସେ କେମିତି ବାଛୁଛି। ହଁ, ବିଡ଼ା ବିଡ଼ା ଧରିଲା। କେତେ କାକି କରବ ବେ ମେଞ୍ଚେ ଦେଖ। ଆଜି ଖଲି ତା ଭାଇକୁ ସବୁ ଦେଇଦେଲା ଖଲି। କେତେ ଖଲି ଆସିଲା କେନ୍ଦୁଝରରୁ ଖଲି ପତ୍ର। ଚାଲ, ଖଲି ପତ୍ର ଚୌପତି ଯାଉ, ଚୌପତି ଖଲିଟା ନେଇ ଆଇ। ଏତେ ଭଗବାନ, ଆଜି କ'ଣ ଖଲି ପତ୍ର ସିଏ ଭର୍ତ୍ତି କରିଦେଲେନି। ବଢ଼ିଆ ବଢ଼ିଆ ମିଳୁଛି ଏଇଠି କଞ୍ଚା ପତ୍ରରେ ଖାଇବା ମଜା ଅଲଗା, ସେଥିପାଇଁ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଆସିକି କେନ୍ଦୁଝର ମାର୍କେଟରେ ପହଞ୍ଚିଲୁ। ୟାକୁ ଲୋଡ୍ କରିକି ଆଣିଲୁ, ପୁରା ଫୁଲ୍ ଲୋଡ୍ ଅଛି ସିଏ। ଆଉ ସେଥିପାଇଁ ଆମେ ଏବେ ଯାଉଛୁ କେନ୍ଦୁଝରରୁ ଆମର ଗୁନାସିକା, ଗୁନାସିକା ପର୍ବତ ନା ବି କ'ଣ ଗୁନାସିକା ସେ ବୁଲେଇବ ପ୍ରଥମ ଆମକୁ।
ତାପରେ ଆମେ ଯିବୁ ଗୁପ୍ତ ଗଙ୍ଗା।
ତାପରେ?
ତାପରେ ଯିବୁ ବଡ ଘାଗରା।
ସାନ ଘାଗରା।
ତାପରେ ଯିବୁ ସାନ ଘାଗରା।
ତାପରେ ମଝି ଘାଗରା।
ତାପରେ ଆମେ ସେଠି ବୁଲିବୁ ସବୁ। ମୁଁ ତ ଲଙ୍ଗ ହେଇଯିବ ଭିଡ଼ିଓ, ପାର୍ଟ ପାର୍ଟ କରିକି ମୁଁ ଦେଖେଇବି। ତ ଆମେ ଏବେ ଯିବା ଗୁନାଶିଖା। ଗୁନାଶିଖାରେ କେମିତି କ'ଣ ଦେଖିବା, ଏଇଟା ମୁଁ ଛୋଟବେଳେ ଯାଇଥିଲି।
ଜଙ୍ଗଲ କେମିତି ଏତେ ସୁନ୍ଦର ଭାବରେ ତିଆରି ହେଇଛି, କୌଣସି ପ୍ରକାର ରାସ୍ତାରେ ପ୍ରୋବ୍ଲେମ ନାହିଁ। ଆପଣମାନେ ତାର ଭ୍ୟୁ ଦେଖନ୍ତୁ ଆଉ ରାସ୍ତା କେମିତି, ମାନେ ଆମର ସରକାର ମୋହନ ମାଝୀଙ୍କର ଡିଷ୍ଟ୍ରିକ୍ଟ, ତ ମୋହନ ମାଝୀଙ୍କର ଏଇ ଡିଷ୍ଟ୍ରିକ୍ଟରେ କାର୍ଯ୍ୟ ବହୁତ ଭଲ ଭାବରେ ଚାଲିଛି, ଆହୁରି ଉନ୍ନତି ଉପରକୁ ପଦକ୍ଷେପ ନେଇଛନ୍ତି ଶୁଣିବାକୁ ମିଳୁଛି।
ଉନ୍ନତି କରିଛନ୍ତି।
ତ ଆପଣମାନେ ଦେଖିପାରିବେ ବର୍ତ୍ତମାନ ଗୋନାସିକା ଗୋଟେ ଜଙ୍ଗଲ ଏରିଆ ଭିତରେ, ପାହାଡ଼ ଅଞ୍ଚଳରେ କେମିତି ତାର ପ୍ରଗତି ଚାଲିଛି ଆଉ ତା ଉପରେ ଆଗକୁ ଆହୁରି କେମିତି ପର୍ଯ୍ୟଟକ ୟା ଉପରେ ଅଧିକ ଆସିବେ, ତା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଆମର ମୋହନ ସାର୍, ତାର ବି ଆପଣମାନେ ଦେଖିପାରିବେ।
ଚାଲନ୍ତୁ ଯିବା, ଦେଖିବା। ଦେଖିପାରିବେ। ତ ଚାଲନ୍ତୁ ଏବେ ଯିବା ଆମେ, ଫାଷ୍ଟ ଏଣ୍ଟ୍ରି ଆମର ଗୁନାସିକା ପହଞ୍ଚିଗଲୁ। ଏବେ ଗୁନାଶିଖାକୁ ଯାଉଛୁ ଯେ ପାହାଡ଼ ଉପରେ ଘର ଦେଖିପାରୁଥିବେ, ପାହାଡ଼ ଉପରେ ବହୁତ ଘର। ତ ଆମେ ଏବେ ଯାଉଛୁ, ଉପରକୁ ଉଠୁଛୁ ଆଉ ପାହାଡ଼ ଉପରକୁ ଉଠୁଛୁ। ପାହାଡ଼ ଉପରେ ଗୁନାଶିଖା। ଦେଖ, ଆମେ ଗୁନାଶିଖା ଯାଉଥିଲୁ, ଏନା ବାଟରେ ମତେ କହୁଛି ପାହାଡ଼ ଚଢ଼େଇ ଦେଇକି ଇଏ କହୁଛି କି ଏଟା ଗୁନାଶିଖା ନାହିଁ, ଗୁପ୍ତ ଗଙ୍ଗା। ଭାଇ, ୟା ଘର କେନ୍ଦୁଝର ନା ଆଉ କୋଉଠି, ମୁଁ କିଛି ଜାଣିପାରୁନି।
ଗୁପ୍ତ ଗଙ୍ଗା ପରା।
ଗୁପ୍ତ ଗଙ୍ଗା ତୁ ତ କହିବା କଥା ଏଟା ଆମେ ଗୁପ୍ତ ଗଙ୍ଗା ଯାଉଛୁ। ମୁଁ ଭିଡିଓରେ ଭାଇ ଆପଣମାନଙ୍କୁ ବି କହୁଛି ମୁଁ ଯାଉଛି ଗୁନାଶିଖା ବୋଲି।
ହଁ, ଗୋନାସିକା।
ଗୁନାଶିଖା।
ହଁ।
ଆଉ ମୁଁ ତ ଯାଉଛି ଏଟା ଗୁପ୍ତ
ଗୋନାସିକା ପା ଗୋରୁ ମୁଖରୁ ପା ନା ତାଙ୍କ ନାସ।
ଯେ ଏଟା ତ ଗୁପ୍ତ ଗଙ୍ଗା କହିଲେନି।
ଆଉ କେତେ ବାଟ ବେ?
ସେଇଟା।
ଗୋଟେଟା?
ହଁ।
ହେଁ?
ହଁ, ଆଉ ଶିବ ବାବାଙ୍କର ତଳେ ପୁଣି।
ଆକ୍ଚୁଆଲି ଆମେ ଯାଉଛେ କୋଉଠି କହ?
ଗୋନାସିକା।
ଏଟା ଗୁନାଶିଖା ଯାଉଛନ୍ତି?
ହଁ।
ଆଉ ତଳ ପଟେ ଯୋଉ କହିଲେ?
ତଳ ପଟେ ସିଏ ବି ଗୋଟେ ଅଛି ମନ୍ଦିର।
ସେ କଣ ମନ୍ଦିର?
ଶିବଙ୍କର, ସେଇଟା ବି ଗୋନାସିକାର।
ଆଉ ଯୋଉଟା କହୁଛ ଶୁଣ୍ଡରୁ ଯୋଉଟା ପାଣି ଝରୁଛି ଯୋଉଟା, ସେଟା କୋଉଠି?
ଏଇଟା ଗୋନାସିକା।
ଏଇଠି ଅଛି ତ?
ହଁ।
ତାହେଲେ ତୁ ଠିକ ନଉଛୁ ତ?
ହଁ, ଠିକ।
ଦେଖ ଭାଇ।
ଏଟା ଗୋଟେ ରାସ୍ତା।
ଠିକ। ଆଉ
ଏଟା ସିଧା ସିଧା ଗୋଟେ ରାସ୍ତା ଉପରକୁ ଯିବ ଏଇଟା।
ସେଇଟା ଗୁପ୍ତ ଗଙ୍ଗା ବି ସେଇଟା ଗୋଟେ?
ହଁ।
ଗୋଟେ କୁ ବୁଝେ?
ହଁ।
ଦିଟା ଦିଟା କହୁଛି, ପାଗଳ ହେଇଗଲାନି ସେ ମୋର।
ଏଇଟା ଦେଖ, ଗୁପ୍ତ ଗଙ୍ଗା ଏଠି 500 ମିଟର।
500 ମିଟର ରହିଲା। ହଉ ଚାଲ।
ଚଢିବୁ ନା ଏଇନା ଦେଖେ।
ହଉ ଚାଲ। ଦେଖନ୍ତୁ, ସେ ମତେ କହୁଛି ପାହାଡ଼ ଚଢଉଛି। ଭାଇ, ପାହାଡ଼ ଭିତରେ ବି ଏମିତି ମାନେ ରାସ୍ତା ଖରାପ। ଏ ଭାଇ, ରୁହ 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 ରୁହ।
ଟିକେ ଟିକେ, ତାପରେ ବଢିଆ ଖରାପ ଅଛି।
ମାନେ ପଥର କାଟିକି ବନେଇଛନ୍ତି ତ।
ଦେଖୁନୁ, ପୁରା ପାହାଡ ଉପରକୁ ଯାଉଛି ପୁରା।
ଏଇ ପା ପହଞ୍ଚିଗଲା। ଏଇଠି ଓହ୍ଲେଇବା ଆଉ ଓହ୍ଲେଇକି ଦିଟା ଫଟୋ ଫଟୋ ଖିଚିବା ଆଉ ମସ୍ତ ଲାଗୁଛି ଏଇଟା।
ଗଲୁ ଗୋନାସିକା। ତ ଗାଡ଼ି ଏଠି ଆମେ ରଖିଦେଲୁ ପାର୍କିଂରେ। ତ ଏଇଟା ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଲାଗୁଛି। ଏଠି ବସିକି ଟିକେ ମାନେ ବସିବା ପାଇଁ ବହୁତ ବଢ଼ିଆ କରିଦେଇଛନ୍ତି, ଯେଉଁଟାକି ଫଟୋ ଉଠାଇବା ପାଇଁ। ତ ଆମେ ଯାଉଛୁ ଏବେ, ଦର୍ଶନ ଆଗେ ଟିକେ ସାରିଦେବା, ବୁଲାବୁଲି କରିବା, ତାପରେ ଆପଣମାନଙ୍କୁ ମୁଁ ସେୟାର କରିବି ସବୁ। ଆପଣମାନେ ଆଜି ପୁରା କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, କାହିଁକିନା ସବୁ ଦେଖିପାରିବେ। ଏଠି ସବୁ ମୋବାଇଲ ଏଲାଉ ହେଲା। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ଆମେ ଉପରେ ଅଛୁ। ଏଇଟା ଦେଖୁଥିବେ, ବହୁତ ତଳେ ପାହାଡ଼ ଉପରେ ଆମେ ବର୍ତ୍ତମାନ ଅଛୁ, ଦେଖିପାରୁଥିବେ। ଆଉ ଏଇନା ଆମେ ଉପରକୁ ଯିବୁ। ଏଇଠି ସବୁ ଚାଲିଛନ୍ତି, ତାଙ୍କ ଦୁଇ ଜଣ ଆଗରେ ପଳେଇଲେନି, ଦେଖିପାରୁଥିବେ। ତ ଆମେ ବି ଏବେ ଯିବା, କାହିଁକି ନା ଉଠିଲା ବେଳକୁ କଷ୍ଟ ହେଉଛି, ଉଠିଲା ବେଳକୁ କଷ୍ଟ ହେଉଛି ଦେଖ। ତ ଆଗରେ ତାଙ୍କର ଚାଲିଲେ ସାଙ୍ଗ ଛାଡ଼ିକି ଦୁଇ ଜଣ, ମୁଁ ଟିକେ ପଛରେ ପଛରେ ଯାଉଛି। ଆଉ ଉଠିଲା ବେଳକୁ କଷ୍ଟ ହେଉଛି। ଭାଇ, ଏଠି ଭୋଗ କିଣୁଛନ୍ତି, ଯେଉଁଟାକି ଆମ ମନ୍ଦିର ଅଛି, ଦର୍ଶନ କରିବା, ଟିକେ ଲଗେଇଦେବା ଭୋଗ। ତ ଭୋଗ କିଣୁଛନ୍ତି ଆମ ସାର୍। ଭୋଗ କିଣି ସାରିଲା ପରେ ଆମେ ଯିବା। କେତେ ସୁନ୍ଦର ଫୁଲ ମିଳୁଛି ଦେଖ।
ଭୋଗ ବି ବଢ଼ିଆ ଲାଗେ।
ନା।
କେନ୍ଦୁଝର ସାଇଡ୍ ଭୋଗ।
ତ ଏଇଠି ଆମର ଚଢ଼ିବାକୁ ପଡ଼ିବ, ଯେଉଁଟାକି ପୁରା ଉପରକୁ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ, ସେ ଉପରକୁ ଯିବାକୁ ହେଲେ ଏଇଠି ଚଢ଼ିବାକୁ ପଡ଼ିବ ବହୁତ ବାଟ। ତ କ'ଣ କରିବା, ଆସିଛ ମାନେ ଦେଖିବାକୁ ଯିବା। ତ ଚାଲ, କେତେ ବାଟ ଆମେ ଚଢ଼ି ପାରୁଛୁ। ଚାଲ, ବସି ବସି ଚାଲ। ଆଉ ଭାଇରେ, ଆଉ ହବନି, ଥକିଗଲି। ଏତେ ଯେଉଁ ଥକିଗଲି, ମୋ ଛାତି ପେନ୍ ବାହାରିଗଲା ଚଢ଼ିକି। ମୋତେ ଛାଡ଼ିକି ସବୁ ପଳେଇଲେ, ଦେଖିପାରୁଥିବେ। ଆମ ସାର୍ ବି ପଳେଇଲେ ଛାଡ଼ିକି। ମୁଁ ଏଇଠୁ ଏତିକି ଆସିଛି, ମୋ ଆଉ କଥା ବି ମାନେ ମୁଁ କହିପାରୁନି, ଧଇଁ ସଇଁ ହେଇଯାଉଛି। ମୁଁ ଆଉ ଯାଇପାରିବିନି, ସେ ଆସନ୍ତୁ, ପୂଜା କରିବି। ଯେତେ ଲେଟ୍ ହଉ, ଧୀରେ ଧୀରେ ଯିବି, ଆଉ ମୁଁ ପାରିବିନି। ବହୁତ ବାଟ ପଳେଇଲେ ସେମାନେ, ଯେଉଁଟାକି ମୋତେ ପହଞ୍ଚିବା ପାଇଁ ବହୁତ ଲେଟ୍ ହେବ, ଆଉ ପାରିବିନି। ଏତେ କଷ୍ଟ। ଟିକେ ପାଣି ଲାଗୁଛି, ପିଇବା ପାଣି ପଡ଼ିବ। ମା, ପାଣିଟା ନେଇକି ଆ ଜଲ୍ଦି। ଏଇଟା ବାବାଙ୍କ ରୁମ୍, ପେଟେଇକି ବସିଲେ ଯିବେ। ଦେଖିବା। ଏ ଭାଇରେ, ଦେଖିପାରୁଥିବେ, ପେଟେଇ ପେଟେଇ ଯିବେ। ସେଇ ଯେଉଁ ଅଛି ଟିକେ, ସେଇଠୁ କେମିତି ଯିବେ? ଏଇଠୁ ଏତିକି ପଳେଇ ହେବ, ତାପରେ ଆଗକୁ ଯାଇ ହେବନି। ଦେଖିପାରିବ ବାବା ଲୋ, ଟ୍ରାଏ କରିବା ପେଟେଇ। ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଫାଇନାଲ୍ ପହଞ୍ଚିଗଲୁ ମନ୍ଦିରକୁ। ତ ଯିବା, ପୂଜା କରିକି ଫେରିବା। ଆସନ୍ତୁ। ସେ ବସିବା ଉପରେ ବସିଛି, ତୋର କ'ଣ ଅସୁବିଧା ହେଉଛି? ଦେଖାଯା, ସେଟା ପରେ ଦେଖିବା, ପୂଜା ସରୁ। ତାଙ୍କୁ ପଚାରିବା ରହସ୍ୟ ବିଷୟରେ।
ଶିବଙ୍କର ମୁଣ୍ଡରେ ଗଙ୍ଗା ରୁହନ୍ତି, ଯେମିତି ଶିବଙ୍କର ପାଣି
ନାକରୁ ଝରୁଛି ନା?
ନାକରୁ ପାଣି ଆସିଗଲା। ଗୁପ୍ତ ଗଙ୍ଗା, ଗୁପ୍ତର ଗଙ୍ଗା ଏଇଠୁ ଯାଇକି ବୈତରଣୀରେ ଏଇ ପାଣି ଗଙ୍ଗାରେ ମିଶିଛି।
ପୁଷ୍ପାଞ୍ଜଳି ସମର୍ପୟାମି। ଗଙ୍ଗା, ଗୋଦାବରୀ, କାବେରୀ, ବୈତରଣୀ ପୁଷ୍ପାଞ୍ଜଳି ସମର୍ପୟାମି। ବିଷ୍ଣୁ ପାଦ ସଂଗତ ଗଙ୍ଗା ତ୍ରିପୁରାମ ରମଜୋତିଗତ ପାପନ ପାପಂ ପ୍ରାଇମ ପୁଣ୍ଡରୀକାକ୍ଷಂ କିରା।
ଓମ୍ ପ୍ରକାଶ ଅଞ୍ଚଳ।
ଓମ୍ ପ୍ରକାଶ, ଓମ୍ ପ୍ରକାଶ ଅଞ୍ଚଳ।
ପ୍ରଦୀପ, ରୀନା, ହାରାମଣି, ରାଜା, ନର୍ମଦା, କେନି।
ରାଜା, ନର୍ମଦା, ସମୁଦ୍ର, କେନି।
ସପରିବାର। କହିଲି ବା ଏଥର କହିବି ମୋ ନାଁଟା।
ମୁଁ ନହେଲେ କ'ଣ ହେଲା, ମୁଁ ନ କଲେ ଲୋକ ତ କରିବେ, ସେଟା ଭଗବାନ ଜାଣିନାହାନ୍ତି।
ଗୋଦାବରୀ କାବେରୀ ଗୋମତୀ କୃଷ୍ଣ ବ୍ରହ୍ମୀ ସମସ୍ତ ମନବାଞ୍ଛା ପୂର୍ଣ୍ଣ କର, ପାପ ଖଣ୍ଡନ କର, ଗ୍ରହ ପୀଡ଼ା ଖଣ୍ଡନ କର, ଶତ୍ରୁ ସର୍ବଚ କର ମା ଗଙ୍ଗା ମା ବୈତରଣୀ ମାତା, ଗଙ୍ଗା ବୈତରଣୀ।
ଆଉ ଆପଣଙ୍କର ସେ ଯୋଉ ପାଣି ବାହାରୁଛି ସବୁ
ଗୋମାତା।
ଗୋମାତାଙ୍କ ଇଏରୁ ବାହାରୁଛି ନା?
ଗୋମାତାଙ୍କ ନାକରୁ ବାହାରୁଛି, ଗୋମାତାଙ୍କ ନାକ।
ସେ କ'ଣ ଏ ଯୋଉ ମାନେ ଷ୍ଟାର୍ଟିଂରୁ?
ଗୋଟେ ସାଇଡରେ ପାଣି, ଦି ସାଇଡରୁ ନାକରୁ ପାଣି ବାହାରୁଛି ନା? ଆଉ ପାଣିଟା ସେପଟୁ କୁଆଡୁ ଆସୁଛି?
ପାଣିଟା କୁଆଡ଼େ ଆସିଛି କିଏ କହିପାରିବ?
ଓ, ସେଟା ନାହିଁ ସେପଟେ ନା, ଖାଲି ଯୋଉ ଓ, କିନ୍ତୁ ସେ ମାନେ ନାକ ଶୁଣ୍ଡରୁ ହିଁ ପାଣିଟା ଆସୁଛି ନା?
ବୈଜ୍ଞାନିକ ପାଇଲା ନାହିଁ।
ନାକରୁ।
ନାକରୁ ପାଣିଟା ଝରୁଛି।
ଗୋର ନାସିକାରୁ।
ଲଗେଇଛନ୍ତି ନା ଏମିତି ଏମିତି ଆଗରୁ?
ଆଗରୁ ନା ଆଉ।
ଆଗରୁ।
ଲଗେଇଛନ୍ତି କି ଆଗରୁ?
କିଏ ଆଗରୁ ଲଗେଇଥିଲେ।
ରହସ୍ୟ ଠାକୁରଙ୍କର।
ଓହୋ, ଶିବ ଠାକୁର ଅଛନ୍ତି।
ଆଉ ସେ ଇଏ
ଏ ମନ୍ଦିରଟା ଏଇନା ମନ୍ଦିର ସିନା ପରେ ହେଇଛି, ଏଟା ନା ସେ ରହିଛି ଆଗରୁ। ଏଇ ଗଛଟା ମାନେ ସବୁ ରହିଛି।
ଏଇ ପାଣିଟା
ଏ କି ଗଛ ଆଜ୍ଞା?
ଏଟା କଣ ଗଛଟା ନନା?
ଏଟା କୌଣସି ମିଶିଲେନି ଏ ବୈତରଣୀ।
ଏ ବୈତରଣୀ କୋଉଠି ମିଶିନାହାନ୍ତି?
କୋଉଠି ମିଶିନାହାନ୍ତି।
କୁଆଡେ ଯାଇଛି ଜଣା।
ବାଧ୍ୟ ହେଇକି ସମସ୍ତେ ୟାଙ୍କ ପାଖରେ ମିଶିଲେ।
ଏଇଟା ଗଛଟା କଣ କଣ ଗଛ?
ଇଏ ହଉଛି ଶିବ ଜଟା ଗଛ।
ସିଂହ ଜଟା।
ଶିବ।
ଶିବ ଜଟା।
ଶିବ ଜଟା। ଦେଖ, ଶିବ ଜଟା ଗଛ ଅଛି, ଶିବଲିଙ୍ଗ ବି ଅଛି, ତାଙ୍କର କମ୍ୟୁନିକେସନ ଧୂଳି ଭଳିଆ ହେଇକି ରହିଛି ଆଉ ବିରାଟ ବଡ ଗଛ ଉପରକୁ।
ଏଇଠି ଆମେ ଦେଖିପାରୁଥିବେ ପୂଜା ସରିଲା। ତ ମୋତେ ଏଠି ଗୋଟେ ଜିନିଷ ଇଏ କରି ଗୁପ୍ତ ଗଙ୍ଗାରେ ବି ବୁଝାଯାଏ, ଗୋନାସିକାରେ ବି ବୁଝାଯାଏ। ଏଇଟା କି ଗୋଟେ କାରଣ ଯେ ହାତ ମାନେ ଶୁଣ୍ଡରୁ ମାନେ ଗ ଶୁଣ୍ଡରୁ ମାନେ ଗୋଟେ ସାଇଡ଼୍ରେ ଦି ସାଇଡ଼୍ରେ ପାଣି ବାହାରୁଛି। ଆଉ ପାଣି ବାହାରୁଛି, ଯଦି ପାଣି ବାହାରୁଛି ସେଟା ହେଉଛି ପାଣିଟା କିଛି ବାହାରୁଛି, ପୁଣି ସିଏ ଗୁପ୍ତ ହେଇଯାଉଛି। ସେଥିପାଇଁ ନାଁ ହେଉଛି ଗୁପ୍ତ ଗଙ୍ଗା। ମାନେ ପାଣିଟା କୁଆଡ଼େ ଝରି ଝରି ଯାଏ, କିନ୍ତୁ ସେଟା ଝରିକି ଯାଉନି, ସେଠି ହିଁ ଗୁପ୍ତରେ ରହିଯାଉଛି। ଆଉ ପାଣିଟା କେଉଁଠୁ ଆସିଛି ସେଟା ବି କେହି ଜାଣିନାହାନ୍ତି।
ମାନେ ସେ ତଳରେ ଗୁପ୍ତ ହେଇଯାଇଛନ୍ତି ନା କି? କୁଆଡ଼େ ଯାଇଛନ୍ତି ଜଣା ନାହିଁ।
ଗୁପ୍ତ ସେଇଟା ହେଲା କଥା। ସେଥିପାଇଁ ଏଟା ଗୁନାସିକା ପର୍ବତ, ଗୁପ୍ତ ଗଙ୍ଗା। ଆଉ ପାଣିଟା କୁଆଡ଼ୁ ଆସୁଛି ସେଟା ବି ଜଣା ନାହିଁ ଲୋକଙ୍କୁ। ଆଉ ସେଥିପାଇଁ
ତ ମିଶିନାହାନ୍ତି, ତେଣୁକରି ସମସ୍ତେ ୟାଙ୍କ ପାଖକୁ ଖୋଜିକି ଆସୁଛନ୍ତି।
ଆସୁଛନ୍ତି, ମାନେ ଇଏ ଗୁପ୍ତରେ ରହିଛନ୍ତି ବୋଲି ସବୁ ଆସିକି ଏଇଠି ମିଶିଛନ୍ତି, କିନ୍ତୁ ଇଏ କେଉଁଠି ମିଶି ନାହାନ୍ତି।
ଗୁପ୍ତରେ ଯେହେତୁ ରହିଛନ୍ତି ମାନେ।
ତାପରେ ଯେଉଁ ପାଣିଟା ନାକରୁ ବାହାରୁଛି ତାଙ୍କର, ସେଇଟା କିଛି ବାଟ ଆସିକି ଗୁପ୍ତରେ ରହିଯାଉଛି। ମାନେ ଏମିତି ନାହିଁ ଯେ ନଦୀରେ ବୋହିଯିବ କି ପାଣି ଏତେ ଏତେ ତାଙ୍କ ଶୁଣ୍ଡରୁ ଆସୁଛି, ସେ ପାଣି ମାନେ ରୀତିମତ ଆସୁଛି। କେଉଁଠୁ ଆସୁଛି, ତାଙ୍କ ଶୁଣ୍ଡରୁ ବାହାରୁଛି ପାଣି, ସେଇଟା କାହାକୁ ବି ଜଣା ନାହିଁ। ସେଥିପାଇଁ ମୁଁ ସେଇଟା ବେଶୀ ଦେଖେଇ ପାରିଲିନି। ସେଥିପାଇଁ ଯେତିକି ବି ଦେଖେଇଛି ଆପଣମାନଙ୍କୁ, ସେଇଟା ବେଶୀ ଦେଖେଇବା ପାଇଁ ମନା କଲେ, ଯେଉଁଟାକି ବେଶୀ ଭିତରେ ଅଛନ୍ତି ନା, ଜଣା ପଡ଼ିଲାନି। ଆଉ ତଳକୁ ତ ଓହ୍ଲେଇ ହେବନି, ଓହ୍ଲେଇକି ଭିଡ଼ିଓ କରିପାରିଲିନି। ଆଉ ଯେତିକି ସାମ୍ନାରୁ ଆସିଲା ସେତିକି ହିଁ କଲି, ଆଉ ତଳକୁ ଯିବା ପାଇଁ ତ ମନା, ଆଉ ସେଥିପାଇଁ ଯାଇପାରିଲିନି। ତ ଏଇଟା ଗୋଟେ ରହସ୍ୟ ଅଛି। ଆଉ ତ ଯିବା, ପୂଜା ସରିଲା, ଦେଖିପାରିଲେ ଆମର ଗୁନାସିକା ପର୍ବତ ପାହାଡ଼ ଆଉ ଗୁପ୍ତ ଗଙ୍ଗାରେ ବୁଝାଯାଉଛି, ଯେଉଁଟାକି ତାଙ୍କ ନାକରୁ ପାଣି ବାହାରୁଛି। ବହୁତ ବଢ଼ିଆ ଲାଗିଲା। ଯିବା। ଷ୍ଟାର୍ଟ ହେଉଛି, ସେ ପାର୍ଟି ଦେଲା ମୋତେ। ପ୍ରଥମେ ହେଉଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ରୁ ଆମ ପାର୍ଟି ଷ୍ଟାର୍ଟ ହେଇଛି, ଯେଉଁଟାକି ତାର ଆଜି ମୋ ଭଉଣୀର ସବୁ ଦାୟିତ୍ୱ। ଆଉ ଯେତେ ଖାଇପାରିବ, ଯେତେ ପିଇପାରିବ। ପିଇବାକୁ ତ ଏପର୍ଯ୍ୟନ୍ତ ମୋତେ ପାଣି ବୁନ୍ଦାଟେ ବି ମିଳିନି।
ପାହାଡ଼ ଉପରକୁ ନା ପାଣି ବୁନ୍ଦା ମିଳିବନି, କୋଲ୍ଡ ଡ୍ରିଙ୍କସ୍ ମିଳିବ।
ସେଥିପାଇଁ ସେଥିପାଇଁ ଏଇଟାକୁ ମୋତେ ଦେଇଛି, କାହିଁକିନା ମୋତେ ନିନ୍ଦା ନାହିଁ କାହିଁକି। ସେ କହିଲା ଏଇଟା ଖା ଟିକେ, ମାନେ ତଣ୍ଟିଟା ଟିକେ ଶୁଖି ଯାଉଛି ନା, ସେଥିପାଇଁ ମୋତେ ଆଇସ୍କ୍ରିମ୍ କିଣିକି ଦେଲା। କହିଲା ଏଇଟା ଖାଇସାର, ତଳକୁ ଖସିଲା ପରେ ତୁ ଯେତେ ଯାହା ଖାଇବୁ ଦେବି।
ପାହାଡ଼ ଉପରକୁ କେମିତି କାର ଆସୁଛି ମୁଁ ଦେଖିବା।
ଗାଡ଼ି ଆସୁଛି। ତ ବେଶୀ ଲଙ୍ଗ୍ ଭିଡ଼ିଓ ମୁଁ କରୁନି, କାହିଁକିନା ଘରୁ ଆସିବା ପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ଲଙ୍ଗ୍ ହେଇଗଲା ଭିଡ଼ିଓଟା। ଆଉ ଗୋଟେ ପାର୍ଟ ତ ଏବେ ଦେଖି ସାରିଲେ ଆମର ଗୋନାସିକା, ଆଉ ସେକେଣ୍ଡ ପାର୍ଟ ଆମେ ଦେଖିବେ କେଉଁଠି କ'ଣ ବେ?
ସାନ ଘାଗରା, ବଡ଼ ଘାଗରା, ତୃପ୍ତି ସଫାରି, ବଳଦେବଜୀଉ, ସିଦ୍ଧମଠ, ତାପରକୁ ଆମେ ଆହୁରି ବହୁତ କିଛି ଅଛି।
ଅଛି ତ ଯୋଉଟା ମିଳିଲେ ଆମେ କହିବ।
Time period ରେ ସମୟ ମିଳିଲେ ଆଉ ଅନ୍ୟ ଜାଗାକୁ ବି କ୍ରସ୍ କରିବୁ।
ତା ଭିତରେ ଆମେ ପାର୍ଟ ବି ଆମେ ଗୋଟେ ପାର୍ଟ ସାରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଯେଉଁଟାକି ମୁଁ ସବୁ ଭିଡ଼ିଓରେ ଦେଖିପାରିବେ। କ'ଣ କହୁଛୁ, ଯିବା? ଡେରି ହେଇଯାଉଛି, ଯିବା ଆମେ।